କାନ୍ତାମ୍ବରಂ ଭୂଧରಂ କାନ୍ତିକାନ୍ତ ମନସା ବୀରାସନ ଧ୍ୟାସନ ମୁଦ୍ରା ଜ୍ଞାନମୟୀ ପ୍ରଧାନମପରಂ ହସ୍ତାମ୍ବୁଜା ଜାନୁନି ସୀତା ପାର୍ଶ୍ୱଗତାಂ ଶରାରୁହକରାಂ ବିଦ୍ୟୁନ୍ନିଭ ରାଘବಂ ପଶ୍ୟନ୍तं ମୁକୁଟं ଗଦାଦିବିବୁଧା କଳ୍ପଜ୍ୱଳାଙ୍ଗं ଭଜେ। ଜୟ ସୀତାରାମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ, ଗୁରୁ ରାମ କୃଷ୍ଣ ପରମହଂସ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ,
ଗୁରୁ ରାମ କୃଷ୍ଣ ପରମହଂସ। ଗୁରୁ ତୋର ପିତା, ଗୁରୁ ତୋର ମାତା,
ଗୁରୁ ତୋର ପିତା, ଗୁରୁ ତୋର ମାତା,
ଗୁରୁ ତୋର ପିତା, ଗୁରୁ ତୋର ମାତା,
ଗୁରୁ ତୋର ପିତା, ଗୁରୁ ତୋର ମାତା।
ଜୀବନେ ଆଶିଷ ଭରି ଦେବେଟି ସମସରିକି, ସତେ କିଏ ହେବ ତାଙ୍କ ପାଦ ଧୂଳିକି ସମସରିକି। ଜୟ ବୋଲ ସିଆବର ରାମଚନ୍ଦ୍ର କି ସୀତା मैया की ଲକ୍ଷ୍ମଣ ମହାରାଜ କି ଶତ୍ରୁଘ୍ନ ମହାରାଜ କି ଭକ୍ତ ଶ୍ରେଷ୍ଠ ହନୁମାନ କି ଓମ୍ ପାର୍ବତୀ ପତୟେ ହର ହର ମହାଦେବ।
ଜୟ, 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 ଜୟ।
ସଜ୍ଜନ, ମୋର ପ୍ରିୟ ଅଗଣିତ ଶ୍ରୋତାବନ୍ଧୁ, ସାଧୁ ସନ୍ଥ ଗୁଣୀ ଜ୍ଞାନୀଗଣ, ଆମେ ଆଜି ଆରମ୍ଭ କରିବା ସନ୍ଥ ତୁଳସୀ ଦାସ ଗୋସ୍ୱାମୀଙ୍କର ରଚିତ ଶ୍ରୀରାମଚରିତ ମାନସର ଓଡ଼ିଆ ନବାକ୍ଷରୀ ଛନ୍ଦରେ ଅନୁଦିତ ଶ୍ରୀରାମଚରିତ ମାନସ। ତତ୍ପୂର୍ବରୁ ଆମେ ସମସ୍ତେ ମିଳିମିଶି ଗୋଟେ ବିଧି ନିଶ୍ଚିତ ରଖିବା। କଥାରେ ଅଛି, ଗ୍ରନ୍ଥାରବେ କବି ମଙ୍ଗଳମ ଆଚରେ। ତେଣୁ ସେଇ ମଙ୍ଗଳାଚରଣ ବାଚକ ହିସାବରେ ଭଗବାନଙ୍କ ଟିକେ ନାମ ନେବା, ତାପରେ ଆମର ବିଷୟବସ୍ତୁକୁ ଆମେ ଯିବା। ବୋଲ ସିଆବର ରାମଚନ୍ଦ୍ର କି
ଜୟ।
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ,
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ,
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ,
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ,
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ,
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ,
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ,
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ।
ବୋଲ ସିଆବର ରାମଚନ୍ଦ୍ର କି ଆଜି ଆମେ ପ୍ରଥମ ଅଧ୍ୟାୟରେ ଶୁଣିବା ବାଲକାଣ୍ଡର ପ୍ରଥମ ସୋପାନ।
ଜୟ।
ବାଲକାଣ୍ଡରେ ସନ୍ଥ ତୁଳସୀ ଦାସ ଗୋସ୍ୱାମୀ ତାଙ୍କର ପ୍ରଥମେ ବନ୍ଦନା କରିଛନ୍ତି ସବୁ ବିଭିନ୍ନ ଦେବାଦେବୀଙ୍କୁ, ଗଣପତିଙ୍କୁ, ବାଣୀଙ୍କୁ, ଶିବ ପାର୍ବତୀଙ୍କୁ। ଆମେ ତାହା ହିଁ ଶୁଣିବା। ତା ପୂର୍ବରୁ ମୁଁ ଗୋଟିଏ ଛୋଟିଆ ଉଦାହରଣ ଦେବି। ଆମେ ପୂର୍ବରୁ ଶୁଣିଥିଲେ ତୁଳସୀର ମହକ, କାର୍ତ୍ତିକର ମାହାତ୍ମ୍ୟରେ ପୂର୍ଣ୍ଣମୀ ତିଥିରେ ଅଁଳା ନବୀରେ ଯେଉଁ ଭକ୍ତମାନଙ୍କର ସବୁ ଏକତ୍ରୀକରଣ, ତୁଳସୀ ବାସ୍ନାରେ ବାସ୍ନାୟିତ ଯେଉଁ ମାସ, ସେଇ ତୁଳସୀ ବାସ୍ନାରେ ଆଜି ପୁଣି ଆମେ ବାସନାୟିତ ହେବା, ନିଜର ଚିତ୍ତ, ନିଜର ମନ, ନିଜର ବୁଦ୍ଧିକୁ ସୁଗନ୍ଧିତ କରିବା। ସନ୍ତ ତୁଳସୀ ଦାସ ଗୋସ୍ୱାମୀଙ୍କର ଏହି ରଚିତ ରାମଚରିତ ମାନସରେ କେବଳ ତୁଳସୀ ବାସ୍ନାରେ ଭରପୁର ଅଛି। ତେଣୁ କୁହାଯାଏ, ଆଦ୍ୟ ଅଯୋଧ୍ୟା ଅରଣ୍ୟ କିଷ୍କିନ୍ଧ୍ୟା ଉତ୍ତର ସୁନ୍ଦର ଲଙ୍କା ଉତ୍ତର, ପ୍ରତିଟି ସୋପାନେ ଭରି ରହିଅଛି ତୁଳସୀ ବାସନା ଭରପୁର। ତେଣୁ ମୋ ମତରେ ସନ୍ତ ତୁଳସୀ ଦାସ ଗୋସ୍ୱାମୀ ଆମମାନଙ୍କୁ ଯେଉଁ ଦିବ୍ୟ ଚେତନା, ଦିବ୍ୟ ବାଣୀ, ଭଗବାନ ସଚ୍ଚିଦାନନ୍ଦ ବ୍ରହ୍ମ ରାମଚନ୍ଦ୍ରଙ୍କର ଅମୃତ ଲୀଳା କୈବଲ୍ୟକୁ ଶବ୍ଦ ମାଧ୍ୟମରେ, ଭାଷା ମାଧ୍ୟମରେ, ଛନ୍ଦ ମାଧ୍ୟମରେ ଅର୍ପଣ କରିଛନ୍ତି, ତାହା ସର୍ବାଦୌ ଗ୍ରହଣୀୟ। ଆମର ଉତ୍କଳୀୟ ଜଗନ୍ନାଥ ଦାସଙ୍କର ଭାଗବତ ଯେପରି ପ୍ରତିଟି ଓଡ଼ିଆ ହୃଦୟରେ ସ୍ପନ୍ଦିତ, ଠିକ୍ ସେହିପରି ଓଡ଼ିଶାର ପୁରପଲ୍ଲୀରେ ଓଡ଼ିଆର ଭକ୍ତମାନଙ୍କ ପାଖରେ ଭଗବତ ଚିନ୍ତନ କରୁଥିବା ରାମରସ ପିପାସୁ ଭକ୍ତମାନଙ୍କ ହୃଦୟରେ ଏହି ଓଡ଼ିଆ ଶ୍ରୀରାମଚରିତ ମାନସ ନବାକ୍ଷରୀ ଛନ୍ଦରେ ହୃଦୟରେ ସ୍ପନ୍ଦିତ ହେବ। ଏହା ହିଁ ଭଗବାନ ସଚ୍ଚିଦାନନ୍ଦ ବ୍ରହ୍ମ ଶ୍ୟାମଳ ସୁନ୍ଦର ଘନଶ୍ୟାମ ରାମଙ୍କ ନିକଟରେ ମୋର ପ୍ରାର୍ଥନା। ହେଲେ ଏ ଯେଉଁ ଅମୃତ ରସ ସନ୍ତ ତୁଳସୀ ଦାସ ଗୋସ୍ୱାମୀ ଆମକୁ ଦେଇଛନ୍ତି, ପ୍ରକୃତ କହିବାକୁ ଗଲେ ଏ ରସ ମୋର ନୁହେଁ ଆଜ୍ଞା, ଏ ରସ ହେଉଛି ସନ୍ତ ତୁଳସୀ ଦାସଙ୍କର। ତେଣୁ ମୁଁ ସଦାବେଳେ କହେ, ଧନ୍ୟ ଧନ୍ୟ ସେ ସନ୍ଥ ତୁଳସୀ, ସତେ କି ସେ ଅମୃତ ଝରର ଶତ ଶତ ପୂର୍ଣ୍ଣ କୁମ୍ଭ କଳସୀ, ଭଗବତ ରସର ପୂର୍ଣ୍ଣ କରି କୁମ୍ଭ ବାଣ୍ଟି ଦେଇଗଲେ ପାଖ ପଡ଼ୋଶୀ। ଆମେମାନେ ତାଙ୍କର ସବୁ ପାଖ ପଡ଼ୋଶୀ। ତେଣୁ ପାଖ ପଡ଼ୋଶୀ ହିସାବରେ ଆମେ ସେଇ ତୁଳସୀ ଦାସଙ୍କର ମହକକୁ ଆଜି ଆଘ୍ରାଣ କରିବା, ମନନ କରିବା, ଚିନ୍ତନ କରିବା। ତୁଳସୀ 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 ତୁଳସୀ
ତୁଳସୀ ତୁଳସୀ ତୁଳସୀ ତୁଳସୀ ତୁଳସୀ ତୁଳସୀ ତୁଳସୀ ତୁଳସୀ
ତୁଳସୀ ତୁଳସୀ ତୁଳସୀ ତୁଳସୀ ତୁଳସୀ ତୁଳସୀ ତୁଳସୀ ତୁଳସୀ
ତୁଳସୀ ତୁଳସୀ ତୁଳସୀ ତୁଳସୀ ତୁଳସୀ ତୁଳସୀ ତୁଳସୀ ତୁଳସୀ ତୁଳସୀ ତୁଳସୀ ତୁଳସୀ ତୁଳସୀ ତୁଳସୀ ତୁଳସୀ ତୁଳସୀ ତୁଳସୀ।
ବୋଲ ସିଆବର ରାମଚନ୍ଦ୍ର କି
ଜୟ।
ହେଲେ ବନ୍ଧୁ, ଏଠି ଗୋଟେ ଛୋଟିଆ କଥା କହିବାକୁ ମୁଁ ଚାହେଁ ଯେ ଆମେ ସିନା ସହଜରେ ତୁଳସୀ ଶବ୍ଦକୁ ଉଚ୍ଚାରଣ କରିଦେଲେ, ହେଲେ ହୃଦୟ କେନ୍ଦ୍ରରେ ତାକୁ ରଖିବା କେମିତି? ତା ବାସ୍ନାର ମହକ ଶିଖିବା କେମିତି? ତାର ଯେଉଁ ଅମୃତ ସ୍ୱାଦ ଆମେ ଚାଖିବା କେମିତି? ତେଣୁ ସନ୍ତ ତୁଳସୀ ଦାସ ଗୋସ୍ୱାମୀ ଆମକୁ ଆଉ ଗୋଟିଏ ସୂତ୍ର, ସୂକ୍ଷ୍ମ ସୂତ୍ର ବତାଉଛନ୍ତି। କିଏ ଚାଖିବ ଆସ, କିଏ ପିଇବ ଆସ, ତୁଳସୀ ଦାସ ଦିଅନ୍ତି ମାନସ ରସ।
କିଏ ଚାଖିବ ଆସ, କିଏ ପିଇବ ଆସ, ତୁଳସୀ ଦାସ ଦିଅନ୍ତି ମାନସ ରସ।
ରଖି ଭକ୍ତି ଅନ୍ତରେ ରସ ପିଇଲେ ଥରେ,
ରଖି ଭକ୍ତି ଅନ୍ତରେ ରସ ପିଇଲେ ଥରେ,
ପଚିରେ ମେଣ୍ଟିବ ଭବ କାମନା ଶୋଷ।
ପିଇବ ଆସ, କିଏ ଚାଖିବ ଆସ,
ତୁଳସୀ ଦାସ ଦିଅନ୍ତି ମାନସ ରସ। କିଏ
ଚାଖିବ ଆସ, କିଏ ପିଇବ ଆସ, ତୁଳସୀ ଦାସ ଦିଅନ୍ତି ମାନସ ରସ।
ଆଜ୍ଞା, ଖାଲି ଚାଖିଦେଲେ ତ ହେବନି, ଖାଲି ପିଇଦେଲେ ତ ହେବନି। ରସ ପାଇଁ ପୁଣି କେତେ ଗୁଡ଼ିଏ ଉପକରଣ ଆବଶ୍ୟକ ପଡ଼ିବ। ଚିନି ଟିକେ ଦରକାର ହେବ, ମିଠା ଟିକେ ଦରକାର ହେବ, ଦହି ଟିକେ ଦରକାର ହେବ, ପାଣି ଟିକେ ଦରକାର ହେବ। ତେଣୁ ସନ୍ତ ତୁଳସୀ ଦାସ ଗୋସ୍ୱାମୀ ଆନନ୍ଦ ଉଲ୍ଲାସରେ ଆହ୍ଲାଦିତ ଚିତ୍ତରେ କ'ଣ କହୁଛନ୍ତି? ଭଲ ଭାବର ଚିନି ପବିତ୍ର ଗଙ୍ଗା ପାଣି, ବିଶ୍ୱାସ ମିଠା ଦହି ଭରସା କୁଆ ଦେଇ। ଭଲ ଭାବର ଚିନି ପବିତ୍ର ଗଙ୍ଗା ପାଣି, ବିଶ୍ୱାସ ମିଠା ଦହି ଭରସା କୁଆ ଦେଇ, ଫେଣ୍ଟି ଦେଇ ପିଇଲେ ଚିତ୍ତ।
ଶୁଦ୍ଧିଟି କଲେ, ଫେଣ୍ଟି ଦେଇ ପିଇଲେ,
ଚିତ୍ତ ଶୁଦ୍ଧିଟି କଲେ,
ମନରୁ କଟିବ ତୋର ବିଷୟା ବିଷ।
କିଏ ଚାଖିବ ଆସ, କିଏ ପିଇବ ଆସ, ତୁଳସୀ ଦାସ ଦିଅନ୍ତି ମାନସ ରସ।
କିଏ ଚାଖିବ ଆସ, କିଏ ପିଇବ ଆସ, ତୁଳସୀ ଦାସ
ଦିଅନ୍ତି
ମାନସ ରସ।
ବୋଲ ସିଆବର ରାମଚନ୍ଦ୍ର କି
ଜୟ।
ଏ ଯେଉଁ ରସ ସେ ବାଣ୍ଟୁଛନ୍ତି, ରସ ଭିତରେ କେତେ ଗୁଡ଼ିଏ ଉପକରଣ ଆବଶ୍ୟକ ପଡ଼ୁଛି। ତେଣୁ ସେ ଉପକରଣ ଭିତରେ ସନ୍ତ ତୁଳସୀ ଦାସ ଗୋସ୍ୱାମୀ ଆମକୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଭଲ ଭାବର ଚିନି ପବିତ୍ର ଗଙ୍ଗା ପାଣି,
ଭଲ ଭାବର ଚିନି ପବିତ୍ର ଗଙ୍ଗା ପାଣି,
ବିଶ୍ୱାସ ମିଠା ଦହି ଭରସା ଖୁଆ ଦେଇ,
ବିଶ୍ୱାସ ମିଠା ଦହି ଭରସା ଖୁଆ ଦେଇ,
ଫେଣ୍ଟି ଦେଇ ପିଇଲେ ଚିତ୍ତ ଶୁଦ୍ଧିଟି କଲେ,
ଫେଣ୍ଟି ଦେଇ ପିଇଲେ ଚିତ୍ତ ଶୁଦ୍ଧିଟି କଲେ,
କଟିବ ମନରୁ ତୋର ବିଷୟା ବିଷ।
କିଏ
ଚାଖିବ ଆସ, କିଏ ପିଇବ ଆସ, ତୁଳସୀ ଦାସ ଦିଅନ୍ତି ମାନସ ରସ। କିଏ ଚାଖିବ ଆସ, କିଏ ପିଇବ ଆସ, ତୁଳସୀ ଦାସ ଦିଅନ୍ତି ମାନସ ରସ।
ପୁଣି ସନ୍ତ ତୁଳସୀ ଦାସ ଗୋସ୍ୱାମୀ କ'ଣ କହୁଛନ୍ତି? ରାମଚରିତ ରସ ପିହେ ବସ ରସ,
ରାମଚରିତ ରସ ପିହେ ବସ ରସ,
ହେବ କେ ମୋର ମିତ ଶୁଣିବ ରାମ ଗୀତ,
ହେବ କେ ମୋର ମିତ ଶୁଣିବ ରାମ ଗୀତ,
ପିଇବ ଯେବେ ରସ ରୋଗ ହୋଇବ ନାଶ, ପିଇବ ଯେବେ ରସ
ରୋଗ ହୋଇବ ନାଶ,
ସ୍ଥିର କରି ମନ ବାବୁ ଟିକିଏ ବସ,
ସ୍ଥିର କରି ମନ ବାବୁ ଟିକିଏ ବସ।
କିଏ
ଚାଖିବ ଆସ, କିଏ ପିଇବ ଆସ, ତୁଳସୀ ଦାସ ଦିଅନ୍ତି ମାନସ ରସ। କିଏ ଚାଖିବ ଆସ, କିଏ ପିଇବ ଆସ, ତୁଳସୀ ଦାସ ଦିଅନ୍ତି ମାନସ ରସ।
ବୋଲ ସିଆବର ରାମଚନ୍ଦ୍ର କି ସୀତା ମୈୟା କି ସନ୍ତ ତୁଳସୀ ଦାସ ଗୋସ୍ୱାମୀ କେଡ଼େ ସୁନ୍ଦର କଥା ଆମମାନଙ୍କୁ କହିଛନ୍ତି।
ଜୟ। ଜୟ।
ଆମେମାନେ ସ୍ଥିର ଚିତ୍ତରେ ସ୍ଥିର ବୁଦ୍ଧିରେ ଆସନ୍ତୁ ଶ୍ରୀରାମଚରିତ ମାନସର ବାଲକାଣ୍ଡ ପ୍ରଥମ ଶ୍ଲୋକ ଶୁଣିବା। ବର୍ଣ୍ଣାନାମର୍ଥ ସଂଗାନାಂ ରସାନାಂ ଛନ୍ଦସାମପି ମଙ୍ଗଳାନାମ ଚ କର୍ତାରୋ ବନ୍ଦେ ବାଣୀ ବିନାୟକ। ବୋଲ ସିଆବର ରାମଚନ୍ଦ୍ର କି
ଜୟ।
ସନ୍ତ ତୁଳସୀ ଦାସ ଗୋସ୍ୱାମୀ ଅତି ଚମତ୍କାର ଭାବରେ, ଅତି ସୁନ୍ଦରରେ, ସୁନ୍ଦର ମନରେ, ସୁନ୍ଦର ଚିତ୍ତରେ, ସୁନ୍ଦର ହୃଦୟରେ ସେ ପ୍ରଥମେ ବାଗ୍ବାଦିନୀ ମା ବାଣୀଙ୍କି ପ୍ରାର୍ଥନା କରିଛନ୍ତି, ତାପରେ ଗଣେଶଙ୍କୁ ପ୍ରାର୍ଥନା କରିଛନ୍ତି। ଏଠି ଜନୈକ ସନ୍ଥ ତାଙ୍କୁ ପଚାରିଲେ, ବାବା ତୁମେ ଜାଣିଛ ଗଣେଶ ଅଗ୍ରପୂଜ୍ୟ, ହେଲେ ପ୍ରଥମେ ବାଣୀଙ୍କୁ ସ୍ମରଣା କଲ, ବାଣୀଙ୍କୁ ପୂଜା କଲ। ସନ୍ତ ଦାସ ତୁଳସୀ ଦାସ ଗୋସ୍ୱାମୀ ଅତି ସୁନ୍ଦର ଭାବରେ ସ୍ମିତ ହସି କହିଲେ, ବାପା ସରସ୍ୱତୀ ବିଦ୍ୟାଦାତ୍ରୀ ମୋତେ ଜଣେଇଦେଲେ ଯେ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ, ତେଣୁ ମୁଁ ସରସ୍ୱତୀଙ୍କ କଥା ଅନୁସାରେ ପରେ ଜାଣିଲି ଯେ ଗଣେଶ ଅଗ୍ରପୂଜ୍ୟ, ତେଣୁ ପ୍ରଥମେ ମୋର ତ ବାଣୀ ବାହାରି ପଡ଼ିଥିଲା, ବିଦ୍ୟାଦାତ୍ରୀ ସରସ୍ୱତୀ ଶବ୍ଦଟି ଲେଖା ହେଇଯାଇଥିଲା, ତେଣୁ ଶେଷରେ ବିନାୟକ ଶବ୍ଦ ଯୋଡ଼ିଦେଲି। ତଦନୁଯାୟୀ ଆମେ ସେଇ ନିୟମ ଅନୁସାରେ ଆସନ୍ତୁ, ଆମେ ସେଇ ବାଣୀ, ସେଇ ବିଦ୍ୟାଦାତ୍ରୀ ସରସ୍ୱତୀ ଗଣନାଥଙ୍କୁ ପ୍ରାର୍ଥନା କରି ଆମର ନିଜର ଆନ୍ତରିକର ଭକ୍ତି ନିବେଦନ କରିବା। ଓମ୍ ଗଙ୍ଗଣପତୟେ ନମଃ, ଓମ୍ ଗଙ୍ଗଣପତୟେ ନମଃ, ସୁମଙ୍ଗଳଦାୟକ ସିଦ୍ଧି ବିନାୟକ, ସୁମଙ୍ଗଳଦାୟକ ସିଦ୍ଧି ବିନାୟକ, ପାର୍ବତୀ ପୁତ୍ରାୟ ନମଃ। ଓಂ ଗଣପତୟେ ନମଃ।
ଓମ୍ ଗଙ୍ଗଣପତୟେ ନମଃ। ଓମ୍ ଗଙ୍ଗଣ
ପତୟେ ନମଃ।
ସୁମଙ୍ଗଲଦାୟକ ସିଦ୍ଧି ବିନାୟକ, ସୁମଙ୍ଗଲଦାୟକ ସିଦ୍ଧି ବିନାୟକ, ପାର୍ବତୀ ପୁତ୍ରାୟ ନମଃ। ଓମ୍ ଗଙ୍ଗା
ଗଣପତୟେ ନମଃ।
ସର୍ବସ୍ଥୂଳତନୁं ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପଶ୍ୟନ୍तं ଗନ୍ଧଲୁବ୍ଧମଧୁପୈ, ପଶ୍ୟନ୍तं ଗନ୍ଧଲୁବ୍ଧମଧୁପୈ, ବ୍ୟାଲୋଳଗଣ୍ଡସ୍ଥଳम्। ଓମ୍ ଗଙ୍ଗଣ
ପତୟେ ନମଃ।
ଓମ୍ ଗଙ୍ଗଣପତୟେ ନମଃ। ଓମ୍ ଗଙ୍ଗଣପତୟେ ନମଃ। ସୁମଙ୍ଗଲଦାୟକ ସିଦ୍ଧି ବିନାୟକ, ସୁମଙ୍ଗଲଦାୟକ ସିଦ୍ଧି ବିନାୟକ, ପାର୍ବତୀ ପୁତ୍ରାୟ ନମଃ। ଓମ୍
ଗଣପତୟେ ନମଃ।
ଜୟ ମା ଶାରଦେ ବରଦେ ଶୁଭଦେ, ଜୟ ମାତ ଶାରଳେ। ଜୟ ମା ଶାରଦେ ବରଦେ ଶୁଭଦେ, ଜୟ ମାତ ଶାରଳେ। ଭକ୍ତି ଦେ ଶକ୍ତି ଦେ ଗତି ଦେ ମୁକ୍ତି ଦେ, ଭକ୍ତି ଦେ ଶକ୍ତି ଦେ ଗତି ଦେ ମୁକ୍ତି ଦେ, ଶରଣ ତୋ ପାଦ କମଳେ। ଓମ୍ ଗଙ୍ଗଣପତୟେ ନମଃ। ଓମ୍
ଗଣପତୟେ ନମଃ। ଓଁ ଗଣପତୟେ ନମଃ।
ସୁମଙ୍ଗଲଦାୟକ ସିଦ୍ଧି ବିନାୟକ, ସୁମଙ୍ଗଲଦାୟକ ସିଦ୍ଧି ବିନାୟକ, ପାର୍ବତୀ ପୁତ୍ରାୟ ନମଃ। ଓମ୍ ଗଙ୍ଗଣପତୟେ ନମଃ। ବୋଲ ସିଆବର ରାମଚନ୍ଦ୍ର କି ଆମେ ସନ୍ତ ତୁଳସୀ ଦାସ ଗୋସ୍ୱାମୀଙ୍କର ନିୟମକୁ ଅନୁସରଣ କରି ବାଣୀ ଏବଂ ଗଣନାଥଙ୍କୁ ବନ୍ଦନା କଲେ।
ଜୟ।
ତେବେ ବର୍ତ୍ତମାନ ଦେଖିବା ନବାକ୍ଷରୀ ଛନ୍ଦରେ ସେଇ ବନ୍ଦନାର ସ୍ୱର କ'ଣ, ବନ୍ଦନାର ଅକ୍ଷର କ'ଣ, ଶବ୍ଦ କ'ଣ, ଭାବ କ'ଣ। ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ସୀତାରାମ ଜୟ ଜୟ ସୀତାରାମ।
ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ସୀତାରାମ ଜୟ ଜୟ ସୀତାରାମ।
ନମଇ ଗଜାନନ ପାଦେ ବିଜ୍ଞାନ ଜ୍ଞାନ ଦିଅ ହୃଦେ। ଜୟ
ସୀତାରାମ ଜୟ ଜୟ ସୀତାରାମ, ଜୟ ସୀତାରାମ ଜୟ ଜୟ ସୀତାରାମ।
ଅକ୍ଷର ରସ ଛନ୍ଦ ଆଦି ସକଳ ତତ୍ତ୍ୱକୁ ଯେ ଭେଦି।
ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ସୀତାରାମ ଜୟ ଜୟ ସୀତାରାମ।
ଦେବଙ୍କ ମଧ୍ୟେ ଅଗ୍ରଗଣ୍ୟ ଶ୍ରୀପଦେ କୋଟିଏ ପ୍ରଣାମ।
ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ସୀତାରାମ ଜୟ ଜୟ ସୀତାରାମ।
ରସନା ଅଗ୍ରେ ବାସ ଯାର ଜ୍ଞାନୀଙ୍କ କଣ୍ଠହାର।
ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ସୀତାରାମ ଜୟ ଜୟ ସୀତାରାମ।
ସମସ୍ତ ମଙ୍ଗଳର ମୂଳ ଜ୍ଞାନ ବିଜ୍ଞାନ ହୁଏ ଠୁଳ।
ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ସୀତାରାମ ଜୟ ଜୟ ସୀତାରାମ।
ବାଣୀ ଶ୍ରୀପଦେ ନମସ୍କାର କେ ନମା ବନ୍ଦନା ମୋହର।
ଜୟ ସୀତାରାମ ଜୟ ଜୟ ସୀତାରାମ,
ସୀତାରାମ ଜୟ ଜୟ ସୀତାରାମ, ଜୟ ସୀତାରାମ ଜୟ ଜୟ ସୀତାରାମ।
ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ସୀତାରାମ ଜୟ
ସୀତାରାମ, ଜୟ ସୀତାରାମ ଜୟ ଜୟ ସୀତାରାମ। बोलो सियावर रामचंद्र की सीता मैया की
ଜୟ, ଜୟ,
हनुमत महाराज की
ଜୟ।
ସନ୍ତ ତୁଳସୀଦାସ ଗୋସ୍ୱାମୀ ଦ୍ୱିତୀୟ ବନ୍ଦନାରେ ଭବାନୀ ଶଙ୍କରଙ୍କୁ ବନ୍ଦନା କରିଛନ୍ତି। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ, ଯାଭ୍ୟାಂ ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱାନ୍ତସ୍ଥମୀଶ୍ୱରମ୍। ବନ୍ଦଇ ଭବାନୀ ଶଙ୍କର ସ୍ୱରୂପ ଶ୍ରଦ୍ଧା ବିଶ୍ୱାସର।
ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
ଯାହାଙ୍କ ବିନା ସିଦ୍ଧ ଗଣ ସିଦ୍ଧ ନୁହନ୍ତି କଦାଚନ।
ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
କୃପା ସାଗରେ ମା ପାର୍ବତୀ ନିତ୍ୟ ଭଜନ୍ତି ଯାରେ ଯତି।
ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
ଏ ଦୁହିଁଙ୍କ ଆଜ୍ଞା ବିନା ଜ୍ଞାନ ନ ମିଳେ ସତ୍ୟ ସିନା। ଶ୍ରୀରାମ ଜୟ ଜୟ
ରାମ, ଶ୍ରୀରାମ ଜୟ ଜୟ ରାମ।
ଅନ୍ତର ବାହାରେ ଯେ ହରି ଆଜ୍ଞାରେ ଥାନ୍ତି ସଦା ପୁରୀ।
ଶ୍ରୀରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ଜୟ ରାମ।
ତାଙ୍କର ଶ୍ରୀପଦ ପଙ୍କଜେ ତୁଳସୀ ଦାସ ସଦା ଭଜେ। ଶ୍ରୀରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ଜୟ ରାମ।
बोलो सियावर रामचंद्र की सीता मैया की भक्त हनुमान की ଓଁ ନମଃ ପାର୍ବତୀ ପତୟେ, ହର ହର ମହାଦେବ।
ଜୟ, ଜୟ, ଜୟ।
ଆଜିର ପ୍ରଥମ ଅଧ୍ୟାୟରେ ବାଲକାଣ୍ଡର ଆଜି ଆମେ ଏଇଠି ବିଶ୍ରାମ ନେବା, ବାଣୀକୁ ବିଶ୍ରାମ ଦେବା। ଆଗାମୀ ଅଧ୍ୟାୟରେ ପୁଣି ଦେଖା ହେବା। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆଉ ଆପଣମାନେ ଦେଖୁଥାନ୍ତୁ ଦେବକୀ ଟିଭି ଓଡ଼ିଶା, ଏଇ ଓଡ଼ିଆ ନବାକ୍ଷରୀ ଛନ୍ଦରେ ଅନୁଦିତ ଶ୍ରୀରାମଚରିତ ମାନସ।